ଏକକ ନିର୍ବାଚନ ପାଇଁ ଫିଟୁଛି ବାଟ। ବିଧେୟକକୁ ମିଳିଲା କ୍ୟାବିନେଟ୍ ମଞ୍ଜୁରୀ। ଚଳିତ ଅଧିବେଶନରେ ସଂସଦରେ ହୋଇପାରେ ଆଗତ। ସମସ୍ତଙ୍କର ସହମତି ପାଇଁ ଯୁଗ୍ମ ସଂସଦୀୟ କମିଟିକୁ ପଠାଇବା ପାଇଁ କେନ୍ଦ୍ରର ଯୋଜନା। କଂଗ୍ରେସ ସମେତ 15 ଦଳଙ୍କ ବିରୋଧ। ବିଜେଡି କହିଲା କଷ୍ଟକର। ବିଜେପି ବିଜେଡି ନେତାଙ୍କ ମଧ୍ୟରେ ଚାଲିଛି ମାଇଣ୍ଡ ଗେମ୍। ବିଜେପି ବିଧାୟକଙ୍କ ଦାବି, ଖୁବ୍ ଶୀଘ୍ର ବିଜେପିରେ ମିଶିବେ ବିଜେଡିର ଆଉ ଦୁଇ ସାଂସଦ। ଜନାରାୟଣ କହିଲେ ନବୀନ ବି ପଳାଇ ଆସିବେ। ବଢ଼ିଲା ଚର୍ଚ୍ଚା, ମମତା ସୁଜିତଙ୍କ ପରେ କିଏ? ଦାବିକୁ ଗୁଜବ କହିଲେ ବିଜେଡି ସାଂସଦ। କ୍ଷମତାରୁ ଯିବା ପରେ ବିଜେଡିକୁ ଭରସା କରିପାରୁନାହାନ୍ତି କି ଲୋକେ? କୋଟିଏ ସଭ୍ୟ ସଂଗ୍ରହ ଟାର୍ଗେଟରେ ବାରମ୍ବାର ଝୁଣ୍ଟୁଛି ଦଳ। ଲକ୍ଷ୍ୟ ପୂରଣ ପାଇଁ ନେତା ଏବଂ ବିଧାୟକଙ୍କ ସହ ସୁପ୍ରିମୋ କରୁଛନ୍ତି ଆଲୋଚନା, ବଢ଼ାଉଛନ୍ତି ଅବଧି। ବିଜେପି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାରଙ୍କ ସଂକେତ, ନୂଆବର୍ଷରେ ରାଜ୍ୟ ବିଜେପିକୁ ମିଳିବେ ନୂଆ ମୁଖିଆ। ଚର୍ଚ୍ଚାର ଆଗରେ ଉପସଭାପତି ଗୋଲକ ମହାପାତ୍ର, ପୂର୍ବତନ ସଭାପତି ସମୀର ମହାନ୍ତି ନା ରିପିଟ୍ ହେବେ ମନମୋହନ? ମାର୍ଗଶିର ଗୁରୁବାରରେ ଘରେ ଘରେ ପୂଜା ପାଇଲେ ମହାଲକ୍ଷ୍ମୀ। ହେଲେ ଶ୍ରୀମନ୍ଦିରରେ କାହିଁକି ପୂଜା ପାଇବେ ମା ଲକ୍ଷ୍ମୀଙ୍କ କ୍ଷୟ ମୂର୍ତ୍ତି? ଭିତର ରତ୍ନଭଣ୍ଡାରରେ ରହିଛି ସୁନା ମୂର୍ତ୍ତି। ପୂଜାପଣ୍ଡା ଏବଂ ମୁକ୍ତିମଣ୍ଡପ ବ୍ରାହ୍ମଣଙ୍କ ମଧ୍ୟରେ ବିବାଦରୁ ହୋଇପାରୁନି ପ୍ରତିଷ୍ଠା। ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନ ଆଗତ କରି ଆଲୋଚନା କଲେନି ସରକାର। ଆଗୁଆ ସରିଗଲା ବିଧାନସଭା। ନିୟମକୁ ଏଡ଼େଇ ଯାଇଥିବା ବିରୋଧୀଙ୍କ ଅଭିଯୋଗ। ଖୁବ୍ ଶୀଘ୍ର ଅର୍ଡିନାନ୍ସ ଆଣି ନିଯୁକ୍ତି ପ୍ରକ୍ରିୟାକୁ ସ୍ୱାଭାବିକ କରିପାରନ୍ତି ସରକାର। ଖୋଲୁଛି ଝାରସୁଗୁଡ଼ା ବିଭତ୍ସ ହତ୍ୟାକାଣ୍ଡ ପଛର କାହାଣୀ। ଯୁବତୀଙ୍କୁ ହତ୍ୟା ପାଇଁ ରଚିଥିଲା ସୁଚିନ୍ତିତ ଷଡ଼ଯନ୍ତ୍ର। ବନ୍ଧୁ ସହାୟତାରେ ଅପହରଣ କରିଥିଲା ପିଶାଚ ପ୍ରେମିକ। ସିସିଟିଭି ଫୁଟେଜ ଓ ଏଆଇ ସହାୟତାରେ ଦୁର୍ବୃତ୍ତ ସହ ସହଯୋଗୀକୁ ବାନ୍ଧିଲା ପୋଲିସ। ଏବଂ ସିଆର୍ପି ଏମ୍ବିକେ ନିଯୁକ୍ତିରେ ବି ଅନିୟମିତତା। କେନ୍ଦ୍ରାପଡ଼ା ଡେରାବିଶ ବ୍ଲକରେ ନକଲି ସାର୍ଟିଫିକେଟ୍ ଦେଇ ନିଯୁକ୍ତି ପାଇଥିଲେ ଦୁଇ ଏମ୍ବିକେ। ଆରଟିଆଇ ଖୋଲିଦେଲା କେଳେଙ୍କାରୀ।